କେମିତି କି ନୂଆସାହିରେ ପୂଜାପାଇବେ ଭୁବନେଶ୍ୱର ରାଜା, ସେଇ କନସେପ୍ଟ ନେଇ ଆମେ ପୂଜା କରୁଛୁ। ଆମର ଏଠି 51 ଫୁଟର ଗଜାନନ, ଯେଉଁଟାକି ବାଲ ଗଣେଶ ଗଜାନନ ପୂଜା ପୁରା ରାଜା ଠାନରେ ପୁରା ଏଠି ବସିଛନ୍ତି ଏବଂ ତା ସହିତ ରାଜପ୍ରସାଦରେ ଶୋଭା ପାଇବେ ଏଇଠି ଗଜାନନ।
51 ଫୁଟ ଉଚ୍ଚର ବିଘ୍ନ ବିନାଶିକ ପୂଜାପାଇବେ ନୟାପଲ୍ଲୀ ନୂଆସାହିରେ, ଯାହାକି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଦ୍ୱାରା ଆୟୋଜିତ କରାଯାଉଛି। ଏ ହେଉଛି ସେଇ ଗଜାନନଙ୍କ ପ୍ରତିମୂର୍ତ୍ତି, ଯାହାକି ଉଚ୍ଚତା ରହିଛି 51 ଫୁଟ। ଗତ ବର୍ଷ ଯଦି ଦେଖିବା ଆମେ 50 ଫୁଟର ଉଚ୍ଚତା କରାଯାଇଥିଲା, ଏ ବର୍ଷ ଗୋଟିଏ ଫୁଟ ହାଇଟ୍ ଅଧିକା କରାଯାଇଛି। ଏବଂ ଖୁବ୍ ଆଉ ଅଳ୍ପ ଦିନ ରହିଲା ଗଣେଶ ପୂଜାକୁ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ପୁରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଅଛନ୍ତି ସଦସ୍ୟମାନେ, ଆଲୋଚନା କରିବା କ'ଣ ବ୍ୟବସ୍ଥା ରହିଛି। ଆଜ୍ଞା, କ'ଣ ବ୍ୟବସ୍ଥା ଏଥରର ହେଇଛି ପୂଜା ପାଇଁ? କାରଣ ବହୁତ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଭିତରେ ପୂଜା କରିବା ପାଇଁ ପଡ଼ିବ।
ପ୍ରଥମ ତ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ 2022ରେ ଆମେ ଯେଉଁ 50 ଫୁଟର ଗଜାନନ କରି ନୂଆ ଇତିହାସ ସୃଷ୍ଟି କରିଥିଲା ନୂଆସାହି, ଯଦି ପ୍ରଥମ କିଏ ଯଦି କାହାକୁ ଧନ୍ୟବାଦ ପାତ୍ର ହେଉଛନ୍ତି ସେଇଟା ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନେ। ଏଥରକ ଆମେ ସେଇ ମନରେ ନୂଆ ଉଦ୍ଦୀପନା, ନୂଆ ଆଶା ନେଇ ଆମେ ଏଥରକ ଗୋଟେ ପ୍ରଚେଷ୍ଟା କରୁଛୁ କେମିତି କି ନୂଆସାହିରେ ପୂଜାପାଇବେ ଭୁବନେଶ୍ୱର ରାଜା, ସେଇ କନସେପ୍ଟ ନେଇ ଆମେ ପୂଜା କରୁଛୁ। ଆମର ଏଠି 51 ଫୁଟର ଗଜାନନ, ଯେଉଁଟାକି ବାଲ ଗଣେଶ ଗଜାନନ ପୂଜା ପୁରା ରାଜା ଠାନରେ ପୁରା ଏଠି ବସିଛନ୍ତି ଏବଂ ତା ସହିତ ରାଜପ୍ରସାଦରେ ଶୋଭା ପାଇବେ ଏଇଠି ଗଜାନନ, ଯେଉଁଟାକି ଭୁବନେଶ୍ୱରର ଯେ ଯେଉଁ ବଡ଼ ପୂଜା ହେଉଛି ତା ଭିତରୁ ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ସାଜିବ କି ନୟାପଲ୍ଲୀକୁ ଏଇଥିପାଇଁ ଲୋକମାନେ ଆସିବେ କି ନୂଆସାହିରେ ପୂଜା ପାଉଛନ୍ତି ଭୁବନେଶ୍ୱରର ରଜା। ସେଥିପାଇଁ ଆମେ ସମସ୍ତେ ମେଣ୍ଟାଲି ହଉ କି ଫିଜିକାଲି ହଉ ଆଉ ସମସ୍ତେ ସହଯୋଗ କରୁ, ସମସ୍ତେ ମେଣ୍ଟାଲି ପ୍ରିପାରେସନ୍ ବି ଅଛୁ। ଯେମିତିକି ଆମର ଏଇ ଯେଉଁ ମଣ୍ଡପଟି ତିଆରି ଚାଲିଛି, ଯେଉଁଟା ତୋରଣଟି ତିଆରି ଚାଲିଛି, ଏଇଟା ଆମର କାଳ୍ପନିକ ରାଜପ୍ରସାଦ ଥିମ୍ରେ ଆମେ ତିଆରି କରୁଛୁ। ଯେମିତିକି ରାଜପ୍ରସାଦ ଭିତରେ ମହାପ୍ରଭୁ ଗଜାନନ ପୂଜାପାଇବେ। ଆମେ ଗୋଟେ ଯେହେତୁ ଏଥର ଚନ୍ଦ୍ରାୟନ 3 ସକ୍ସେସଫୁଲି ହେଇଛି, ସେଇଥିପାଇଁ ଆମେ ସେଲ୍ଫି ପଏଣ୍ଟ, ଯେମିତି ଦର୍ଶକମାନେ ଟିକେ ଆସିଲେ ଟିକେ ଚନ୍ଦ୍ରାୟନ 3 ଯେଉଁ ସେଲ୍ଫି ପଏଣ୍ଟ ରଖିଛୁ ତାର ଉପଭୋଗ କେମିତି କରିବେ ସେଇ ବ୍ୟବସ୍ଥା କରିଛୁ। 11 ଦିନ ଧରିକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆପଣ ଭଜନ ସନ୍ଧ୍ୟାଠୁ ଆରମ୍ଭ କରି ପ୍ରବଚନଠୁ ଆରମ୍ଭ କରି ଛୋଟ ପିଲା dance competition, melody night, star ନାଇଟ୍ର ବି କାର୍ଯ୍ୟକ୍ରମ ରହିଛି। ଏବଂ ଭକ୍ତମାନଙ୍କ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ନିମନ୍ତେ ଆମେ ପ୍ରଶାସନର ସବୁ ପ୍ରକାର ସହଯୋଗ ନେଇ ସମସ୍ତଙ୍କ ସହଯୋଗରେ ହିଁ ଆମେ ସବୁ କରୁଛୁ। ଏବଂ ତା ବାଦ ଆମେ ଅନୁଷ୍ଠାନ ତରଫରୁ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥା ବି ନିୟୋଜିତ କରିଛୁ, 30 ଜଣ ସିକ୍ୟୁରିଟି ଜଣକୁ ନିୟୋଜିତ କରିଛୁ, 25ରୁ 30 CCTV camera ଲଗାଇବାର ବ୍ୟବସ୍ଥା କରୁଛୁ ଏବଂ ତା ସହିତ 300 ଭଲ୍ୟୁଣ୍ଟାରୀ, ଯେଉଁଟାକି ଆମ ନୟାପଲ୍ଲୀ ଅଞ୍ଚଳର ଯେଉଁ ଯୁବକ ଭାଇମାନଙ୍କ ସହଯୋଗରେ ଆମେ ତାକୁ କେମିତି ଭଲସେ ଆମେ ଯାତାୟାତ ସୁରୁଖୁରୁରେ କରେଇ ଦର୍ଶନ କରିକି ଏମିତି ଆଇନ ଶୃଙ୍ଖଳା ପରିସ୍ଥିତିଟା ଠିକ୍ ରଖିବୁ। ଏବଂ ଗୋଟେ ଶେଷରେ ଗୋଟେ ସବୁ ଆପଣ ସବୁ ମଣ୍ଡପରେ ଦେଖିଥିବେ କି ବିସର୍ଜନ ମାନେ ବିଶୃଙ୍ଖଳା, ଏଇ ମଣ୍ଡପରେ ଆପଣ ଗୋଟେ ଏମିତି ଗୋଟେ ଉଦାହରଣ ସୃଷ୍ଟି କରାଯାଉଛି କି ଆଉ ଗୋଟେ ବାର୍ତ୍ତା ଦିଆଯାଉଛି, ଆମେ ଏଠି ବିସର୍ଜନ ଏଇ ଜାଗାରେ ହୁଏ। ଇକୋ ଫ୍ରେଣ୍ଡଲି ମୂର୍ତ୍ତି ଯେହେତୁ ଆମର ପାଣି ସ୍ପ୍ରେ ଦ୍ୱାରା ବିସର୍ଜନ ହେବ ଏବଂ ଆମର ଏଠି କୌଣସି ବି ସଦସ୍ୟ ଏଠି ମାଦକ ଦ୍ରବ୍ୟର ବ୍ୟବହାର ହିଁ ଏଠି ନାହିଁ, ଯେଉଁଟାକି ଆମ ନୂଆସାହି ଅଞ୍ଚଳ ଯେଉଁଟାକି ଭାଇଚାରାର ପର୍ବଟାକୁ ଭାଇଚାରାର ପର୍ବ ହିସାବରେ ହିଁ ପାଳିବ। ଏବଂ ଆଉ ଗୋଟେ ଶେଷ କଥାଟି ନ କହିଲେ ଏଇଟା ଭୁଲ ହେଇଯିବ, ଶ୍ରୀ ଗଜାନନ ମହୋତ୍ସବ ନୂଆସାହି 2023ରେ ଅଞ୍ଚଳବାସୀ ଯେପରି ଭାବିବେ କି ଏଇଟା ହେଉଛି ଅଞ୍ଚଳର ମହୋତ୍ସବ, ଗଜାନନ ମହୋତ୍ସବ, ଏଥିପାଇଁ ଆପଣ ପ୍ରତ୍ୟେକଟି ଗଳିକୁ ଏଠି ଆଲୋକମାଳା ସୁସଜ୍ଜିତ କରାଯାଇ, ଯେମିତିକି ଆପଣ ଯେଉଁ ଗଳିରେ ବି ପଶିବେ ପୂଜା ମଣ୍ଡପ ନିକଟରେ ଆସି ପହଞ୍ଚି ପାରିବେ। ଏବଂ ଧନ୍ୟବାଦ ଦେବୁ ଅଞ୍ଚଳବାସୀକୁ ଏବଂ ଆମର ଯେଉଁମାନେ ଗୁରୁଜନ ରହିଲେ ଅନୁଷ୍ଠାନର ଏବଂ ଶୁଭେଚ୍ଛୁମାନ ଆମମାନଙ୍କୁ ଠିକ୍ ଦିଗ୍ଦର୍ଶନ ଦେଇକି ଆମକୁ ବହୁତ ମାତ୍ରାରେ ସହଯୋଗ କରିକି ଆମକୁ ଆଜି ଏଇ ପରିସ୍ଥିତି, ଆମର ଏଇ ଅନୁଷ୍ଠାନ ହେଉଛନ୍ତି 45 ବର୍ଷର ଅନୁଷ୍ଠାନ। ଏ ପୂଜା ଯେତେବେଳେ ଆରମ୍ଭ ହୋଇଥିଲା, ଯେଉଁ ଗୁରୁଜନମାନେ ଆରମ୍ଭ କରିଥିଲେ ସେ କିଛି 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 କଲେ। ଆମେ 2010 ପରଠୁ ଆମେ ଟିକେ ବଡ଼ ଆକାରରେ ଆୟୋଜନ କରିବା ପାଇଁ ପ୍ରଚେଷ୍ଟା କରିଥିଲୁ। 2019 ମସିହାରେ 35 ଫୁଟ, ପ୍ରଥମ 35 ଫୁଟ ଉଚ୍ଚତାର ଗଜାନନ ଏଠି ପୂଜା କରିଥିଲୁ। ସେମାନଙ୍କ ସହଯୋଗ ଆଶୀର୍ବାଦରେ ଆଜି ଆମେ ବୋଧେ ଏଇ ସୋପାନରେ ପହଞ୍ଚିଛୁ କି ନୂଆସାହିରେ ପୂଜାପାଇବେ ଭୁବନେଶ୍ୱର ରାଜା, ଏଇ ଜିନିଷଟା କରିବା ପାଇଁ ଆମେ ମନସ୍ଥିର କରୁଛୁ।
ନିଶ୍ଚିତ ଭାବେ ସମସ୍ତ ପର୍ଯ୍ୟାୟ ଅନ୍ତିମରେ ପହଞ୍ଚିଲାଣି, କିନ୍ତୁ କେଉଁଠି ନା କେଉଁଠି ଆଇନ ଟିକେ କଡ଼ାକଡ଼ି କରାହେଇଛି। ଆଇନ କେମିତି ପାଳନ କରିବେ, ଆଇନର ସବୁ ଗାଇଡ଼ଲାଇନ୍ ରହିଛି, ଯେଉଁ ଅର୍ଡ଼ର ପରମିସନ୍ ପାଇଁ ସବୁ ପରମିସନ୍ ମିଳିଯାଇଛି କି ଆପଣଙ୍କୁ?
ପ୍ରଥମେ ମୁଁ ଗଣେଶ ପୂଜାର ଅଭିନନ୍ଦନ କହିବି। ଆଉ ଏଥରକ ଯେଉଁ ପରମିସନ୍ ଉପରେ ଗାଇଡ଼ଲାଇନ୍ ଟିକେ ତ କଡ଼ାକଡ଼ି ରହିଛି, କାହିଁକିନା ଯେହେତୁ ଦର୍ଶକମାନଙ୍କର ଏତେ ଭିଡ଼ ଜମୁଛି, ସେଥିପାଇଁ ଆମେ ବି ସହଯୋଗ କରୁଛୁ, ଯେଉଁ ଗାଇଡ଼ଲାଇନ୍ ହେଇଛି ତାକୁ ବି ସହଯୋଗ କରୁଛୁ। କିନ୍ତୁ ତା ସହିତ ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ଯେହେତୁ ଆମେ ଯେଉଁ ପରମିସନ୍ ଆଣିବାକୁ ଯାଉଛୁ, ଆମେ ବହୁତ ଜାଗା ଆମକୁ ଯିବାକୁ ପଡ଼ୁଛି, ଯେଉଁଟାକି ଯଦି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ହୁଅନ୍ତା ସେଇଟା ଆଉ ଟିକେ ଆମ ପାଇଁ ବେଟର୍ ହୁଅନ୍ତା। ତା ସହିତ ଆମର ଯେଉଁ BMC guideline ହେଉ କି ଆମର PWD fire safety, ସେଇଟା ଆମେ ସବୁ କିନ୍ତୁ ମାନିବାକୁ ରାଜି ଅଛୁ। ତାପରେ କେମିତି ଦର୍ଶକମାନେ ଆସିବେ ତା ପାଇଁ ଯେଉଁ CCTV ବ୍ୟବସ୍ଥା ହେଉ କି ଆମେ ପ୍ରାଇଭେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛୁ 20 ଜଣ, ଆଉ ତା ସହିତ ଆମର ଭଲ୍ୟୁଣ୍ଟର ବି ମୁତୟନ ହେବେ। ସବୁ ମାନେ ଯେମିତି ଦର୍ଶକମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଆମେ ସେଇ ଉପରେ ବହୁତ ଧ୍ୟାନ ଦେଇଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସଦସ୍ୟମାନେ ପ୍ରସ୍ତୁତ ହୋଇଯାଇଛନ୍ତି ଗଜାନନଙ୍କ ପୂଜା କରିବା ପାଇଁ। 11 ଦିନ ଧରି ପୂଜା ହେବ, 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯିବ ଏବଂ ତା ସହିତ ସବୁଠୁ ବଡ଼ କଥା, ଗଜାନନଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଚନ୍ଦ୍ରାୟଣ 3 ସହିତ ସେଲ୍ଫି ନେଇଯିବେ। କେଉଁଠି ନା କେଉଁଠି ଅପେକ୍ଷା ଅଛି ସେଇ ଦିନକୁ, ଯେତେବେଳେ ଗଜାନନଙ୍କ ପୁଷ୍ପାଞ୍ଜଳି ହେବ, ଗଜାନନୀଙ୍କ ମନ୍ତ୍ରରେ ସାରା ଅଞ୍ଚଳ ପ୍ରତିଧ୍ୱନିତ ହେବ ଏବଂ ସମସ୍ତ ଦର୍ଶକମାନେ ଆସିବେ, ସେଇ ଗଜାନନଙ୍କ ଜୟ ଜୟ କରି ଏଇଠୁ ପ୍ରସାଦ ସେବନ କରିବେ, ଏଇଠୁ ଆଶୀର୍ବାଦ ନେଇ ଘରକୁ ଫେରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।